ଠିଆରେ ଠିଆରେ।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣନାଥ ମୋର ନାହାନ୍ତି ଘରେ, ଅପେକ୍ଷା କର ମୁଁ ଯାଉଛି ବାରେ।
సిన్నరాల మనసు నాది, చిన్నగా పోతుంటావో చూడక పోతుంటావో, ఇంట్లో చిన్నదాన్ని నేను సితురాల దాన్నిలో చిన్నలు చూపిస్తావో. సితురాల మనసు నాది, చిన్నగా పోతుంటావో చూడక పోతుంటావో, ఇంట్లో చిన్నదాన్ని నేను సితురాల దాన్నిలో చిన్నలు చూపిస్తావో. ఓ పిల్లగ వెంకటేశు, చూడక పోతుంటావో కానక పోతుంటావో.
ଫେରିବାଲା ଭାଇ, ତମେ କଣ ବିକୁଛ?
ମୁଁ ଫେରିବାଲା ନୁହେଁ।
ଆଉ ତମେ କିଏ?
ମୁଁ ହେଲି ଯନ୍ତ୍ରପାତି ବାଲା। ଯାହା ବି କରେ ଠିଆରେ ଠିଆରେ।
ଠିଆରେ ଠିଆରେ, ଠିଆରେ ଠିଆରେ କଣ କର?
ତମ ଚେହେରା ଯାହା କହୁଛି ତମର ଥବ। ନାଇଁ ନାଇଁ, ଟିକେ ଦେଖେଇଲ।
କଣ ଦେଖେଇବି?
ନାଇଁ ନାଇଁ ନାଇଁ, ଟିକେ ଦେଖେଇଲ।
ଆରେ ଆରେ ଆରେ, କଣ ଦେଖେଇବି?
ତମ ତାଲା, ତମ ତାଲାରେ କଣ ଡିଫେକ୍ଟ ଅଛି, ଠିଆରେ ଠିଆରେ କରି ଚାଲିଯିବି।
ସତରେ ସତରେ ତମେ ଡିଫେକ୍ଟ ସବୁ ଠିକ କରି ଚାଲିଯିବ?
ଆଉ କଣ ମିଛ କଥା କହୁଛି? ତାହେଲେ ବୁଝଉଛି ଶୁଣ।
କଣ?
ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଯୋଡ଼ିଦେବି, ଟାଇଟ୍ ଥିଲେ ଢିଲା କରିଦେବି ଠିଆରେ ଠିଆରେ।
ସତରେ ତମେ ଏତେ କାମ କରିଦବ?
ଆଉ କଣ ମିଛ କଥା କହୁଛି? ତମକୁ ଯଦି ବିଶ୍ୱାସ ହଉନି, ଏ 12 ଘଇତାପୁର ପଞ୍ଚାୟତରେ ପଚାରି ବୁଝୁନ, ଏ ତାଲା ବାଲାର ରେକର୍ଡ ପବ୍ଲିକ କହିବେ।
ହଁ। ଆଚ୍ଛା, ତମ ନାଁ କଣ?
ମୋ ନାଁ ହେଲା ଚୁଚୁମା।
ଚୁଚୁମା ନାଁରୁ ତ ଖାଲି ବୋହି ପଡୁଛି।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହେଲା ଚୁଚୁମି।
ଶଳା ନାଁଟା ଯେମିତି, ବୟସଟା ଯେମିତି, ଶଳା ଗୁଣର ବି ସେମିତି ରେ।
ଆଚ୍ଛା ଚୁଚୁମା ଭାଇ, କଣ ମନେ ମନେ ଗପୁଛ?
ମୁଁ କଣ କହୁଥିଲି କି, ତମେ ଫାଙ୍କା ଅଛ ନା ଏନଗେଜ ହେଇଯାଇଛ?
ମୁଁ ଟିକେ ଫାଙ୍କା ଅଛି, ଟିକେ ଏନଗେଜ ହେଇଛି। କଥା କଣ କି, ମୁଁ ଏମିତି ଗୋଟେ ବୁଢାକୁ ବାହାଇଛି, ଏମିତି ଗୋଟେ ବୁଢାକୁ ବାହାଇଛି, ତାର ମୋଟେ ଉଠୁନି।
କଣ ଉଠୁନି?
କଥା କଣ କି ଚୁଚୁମା ଭାଇ, ସେ ବୁଢା ଏତେ କ୍ୱାଲିଟି ବୁଢା, ଏତେ କ୍ୱାଲିଟି ବୁଢା, ସେ ବୁଢା ବସିଲେ ଉଠୁନି, ଉଠିଲେ ବସୁନି।
ହଁ, ହଁ,
ସେ ବୁଢାକୁ ବସ ଉଠୁ କରିବା ପାଇଁ ଚାରିଟା ଲୋକ ଦରକାର। ଆଉ ମୁଁ ଯଦି ସେ ବୁଢାକୁ ରାଗିକିରି ହାତ କିନେ କହିଦେବି, ବୁଢା ଚେତା ହରେଇକି ପଡିଯାଉଛି। ସତ କଥା କହୁଛି ଚୁଚୁମା ଭାଇ, ସେ ବୁଢା ପାଖେ ମୋର ମନ ମୋଟେ ନାହିଁ।
ହଁ। ହେଲେ ମୁଁ ତମକୁ ଯଦି ବାହା ହେବା ପାଇଁ କହେ?
ସତରେ?
ଆଉ କଣ ମିଛ କଥା କହୁଛି?
ଇସ୍ ଚୁଚୁମା ଭାଇ, ତମେ ଭାରି ଭଲ।
ଏ ଚୁଚୁମି, ତମେ କେତେ ଭଲ।
ମୁଁ କଣ କହୁଥିଲି କି, ବୁଢା ବଜାରକୁ ଯାଇଥିଲା, ଯଦି ପଳେଇ ଆସିବ ମୁଁ ଯାଇ କବାଟଟା ଦେଇଦେବି।
ହଁ ହଁ ହଁ, ଠିକ।
ଥାଉ, ମୁଁ କବାଟଟା ଦେଇଦଉଛି। ଚୁଚୁମା ଭାଇ।
ଚୁଚୁମି।
ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠା ତୋର।
ସତରେ କଣ?
ଆଉ କଣ ମିଛ କଥା କହୁଛି?
ତାହେଲେ ଡେରି କାହିଁକି? ଦିଅ, ଏ ଆଗେ ତମେ ହଗି ଦେଇନ ତ?
ନାଇଁଲୋ, ଟିକେ ପୋଛିଛି।
ହଉ, ଜଲ୍ଦି ଦିଅ, ଦିଅ।
ଏ ଚୁଚୁମି, ଏ କବାଟ ଖୋଲେ, ଖରାରେ ମୋ ମୁଣ୍ଡଟା ଝିମଝିମ ମାରିଲାଣି। ଚୁଚୁମି!
ଯାଉଛି, ଯାଉଛି।
ଆରେ କବାଟ ଖୋଲେ, କଣ କରୁଛୁ ରେ?
ହେ ହେ ହେ। ଆଚ୍ଛା ପତି ପରମେଶ୍ୱର, ବଜାର ଏତେ ଶୀଘ୍ର ଚାଲି ଆସିଲ?
ହଁ। କାଇଁ, ତୋର କଣ ଅସୁବିଧା ହେଲା କି?
ନା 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 ନା, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆଉ
ଆଚ୍ଛା ପତି ପରମେଶ୍ୱର, କହିଥିଲି ତମକୁ ଫେରିଲା ବେଳେ ମୋ ପାଇଁ ଗୁପଚୁପ ଆଣିବା ପାଇଁ, ଆଣିଛ?
ଓ। ନା।
କାହିଁକି ଆଣିନ?
ଆଣିନି, ଆଣିନି, କିନ୍ତୁ ସେ ଗୁପଚୁପବାଲାକୁ କହିଦେଇଛି, ସେ ସନ୍ଧ୍ୟାବେଳେ ଆସିଲେ ତତେ ଗୁପଚୁପ ଖୁଆଇଦବ।
ସନ୍ଧ୍ୟାରେ?
ଇଏ ଚୁଚୁମି, ଗୋଟେ କାମ କର, ଏ ଖରାରେ ମୁଣ୍ଡଟା ପୁରା ଝିମଝିମ ମାରିଲେଣି, ତମେ ଗଲ ଗୋଟେ ପାଣି ଗିଲାସ ଆଣିବ, ମୁଁ ଏଠି ବଇଛି।
କଣ ହେଲା?
ଆ ଯା ଯା।
ଆରେ ଆରେ, ମୋ କଥା ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ। ଖରାରେ ବୁଲିକି ଆସିଛ, ଚାଲ ଘର ଭିତରକୁ ଯିବା, ଫ୍ରିଜ ଥଣ୍ଡା ପାଣି ପିଆଇ ଦେବି, ମୁଣ୍ଡରେ ଥଣ୍ଡା ତେଲ ଘଷିଦେବି, ଚାଲ ଘର।
ଆ ସାର୍, ପରେ ପରେ, ମୁଁ ଆଗେ ମାନେ ମୁଣ୍ଡଟା ପୁରା ଗରଫୁରିକି ଝାଞ୍ଝା ମାରିଲେଣି, ମୁଁ ଏଇଠି ବଇଛି, ତମେ ଯାଅ ପାଣି ଆସିବ।
ଓହୋ, ଇଆଡ଼େ ଆସ। ମଲା, ତମର କଣ ମନେ ନାହିଁ ସେ ଷ୍ଟୁଲର ଖୁରାଟା ଭାଙ୍ଗି ଯାଇଛି ବୋଲି?
ଏ ଆମ ଗାଁରେ ବା କୈଳାସକୁ ଡାକି ଡାକି ସେ ଖୁରାରେ କଣ୍ଟା ବାଡ଼େଇ ଦେଇଛି ଆଉ।
ଆରେ ଘର ଭିତରକୁ ଚାଲ, ଘର ଭିତରେ ବସିବା।
ନା।
ଓହୋ, ଖାଲି ତ କନ କନ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମରେ ଲୋ, ମରେ ଲୋ, ମରେ ଲୋ। ଓ ମାଇ ଗଡ, ଓ ମାଇ ଅଣ୍ଟା, ଓ ମାଇ ଗଡ। ଇଏ ବାରିପଡା ଯୋଗଡ଼ିକିଆ ରହିଜଳା ବୁଢା। ଇଏ ବୋଲୋ, ମାରିଦେଲା ଲୋ, ମାରିଦେଲା। ଇଏ ବୁଢାକୁ ମନା କରୁଛି, ସେଇଟା ଭଙ୍ଗା ଷ୍ଟୁଲଟା ଏଠି ବସ ହେଲା, ଜବରଦସ୍ତିଆ ମତେ ବସେଇକି ମୋ ଅଣ୍ଟା ଭାଙ୍ଗିଦେଲା ଲୋ। ଇଏ ବୁଢା କଣ ଖୋଜୁଛି? କଣଟା ହଜି ଯାଇଛି ତମର?
ଚୁଚୁମି, ଇଏ ଷ୍ଟୁଲଟା ଗଲା କୁଆଡେ?
କଣ ଷ୍ଟୁଲ ଗଲା କୁଆଡେ? ତମ ଭଳିଆ ସାଇତିଆ ଲୋକ ସେ ଷ୍ଟୁଲରେ ବସିଲେ ସିଏ ଆଉ ଥିବ? ଏଇଠି ଅନେଇଲ, ଫାଳେ ଭାଙ୍ଗିକି କୁଆଡେ ନାଖି ଯାଇଥିବ।
ଏ ହଁ ତ, ହେଲେ ସେ ଟବାଟା ମଧ୍ୟ ସେ ଷ୍ଟୁଲରେ କଣ ନାଖି ଯାଇଛି?
କଣ ନାଖି ଯାଇଛି? ତମେ ପରା କହୁଥିଲ ଇଏ ସେ ଷ୍ଟୁଲ ଯୋଉ ଭଙ୍ଗା ଷ୍ଟୁଲରେ କଣ୍ଟାଟା ପିଟିଥିଲା ବୋଲି, ଇଏ ସେ କଣ୍ଟାରେ ଟବେଲଟା ଲାଖି ଯାଇଥିବ।
ହଁ।
ଇଏ ଏତେ କଥା କଣ ପଚାରୁଛ? ଘର ଭିତରକୁ ଚାଲ।
ହେଇଥିବ, ହେଇଥିବ। ଆ ଷ୍ଟୁଲ ଭାଇ।
କଣ ଷ୍ଟୁଲ ଭାଇ? ଷ୍ଟୁଲ ଭାଇ କଣ? ତମ ମୁଣ୍ଡ ଦୋଷ ଅଛି କି? ଷ୍ଟୁଲ ଭାଇ କଣ ଡାକୁଛ? ଷ୍ଟୁଲ ଭାଇ କଣ ଡାକୁଛ? ଘର ଭିତରକୁ ଚାଲ। ଘର ଭିତରକୁ ଚାଲ।
ଆଚ୍ଛା ଷ୍ଟୁଲ ଭାଇ, ଇଏ ତମେ କିଏ?
ମୁଁ ହେଲି ଭୂତ।
ଭୂତ, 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 ଇଲୋ ଇଲୋ, ଭୂତ ଭୂତ ଭୂତ।
ପଚାରେ ପଚାରେ ରହ, ପଚାରୁଛି ରହ।
ଭୂତ ଭୂତ।
ଇଏ ଆଚ୍ଛା ଭୂତ ଭାଇ, ଇଏ ତମ ଆତ୍ମା କଣ ଶାନ୍ତି ପାଇନି?
ଶାନ୍ତି ପାଇଲା ବେଳକୁ ତ ଆସି ଷଣ୍ଢ ପୁରେଇଦେଲ, ଆଉ ଶାନ୍ତି ପାଇଲି କୋଉଠୁ?
ରହ ରହ, ମୁଁ ତ ଆତ୍ମାକୁ ଶାନ୍ତି କରଉଛି।
ନାଇଁ ନାଇଁ, ମୋଟେ ଖାଇଯିବ, ଭୂତ ଖାଇଯିବ ତାର। ଏ ଇଲୋ ମୋ ମଟିଲା ମାଜୁଲିଲା ମୋ କୁଚିଲା, ଇଲୋ ଜାନା, ଭୂତ ଖାଇଦବ ଲୋ, ଭୂତ ଖାଇଦବ। ଇଲୋ ଜାନା, ଭୂତ ଖାଇଦବ। ଏ ये ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଇଲୋ ଜାନା ଲୋ, ଭୂତ ଖାଇଯିବ।
ରହ ରହ, ମୁଁ ଦେଖୁଛି, ରହ ରହ ରହ।
ଇଲୋ ଜାନା ଲୋ, ଭୂତ ଖାଇଯିବ ଲୋ, ଭୂତ ଖାଇଯିବ।
ଏ ଶଳା, ତୁ କିଏ ବେ? ଶଳା, ମୋ ଘରେ ନଥିଲା ବେଳେ ଶଳା ମୋ ଘରକୁ ଆସି ମୋ ସ୍ତ୍ରୀ ସହିତ କଣ କରୁଥିଲୁ ବେ? ହାଁ? ଶଳାକୁ ଆଜି ଦଉଛି।
ଏଇଠି ଠିଆ। ତମର ବଳ ହଉଛି, ବାଡେଇ ପକଉଛି। ଚପଲ ପିନ୍ଧ, ଚପଲ ପିନ୍ଧ। ନାଇଁ ନାଇଁ, ତମର ବଳ ହଉଛି।
ଖୋବିବି, ଏମିତି ଖୋବିବି, କୋଉଠି କଟିବ କୋଉଠି ବିନ୍ଧିବ ଜାଣିପାରିବନି। ଆରେ, ସିଏ କିଏ ଜାଣିଛ?
କିଏ?
ତାଲା ବାଲା।
ଓହୋ, ତୁ ତାହେଲେ ତାଲା ଦେଖେଇ ସାରିଲୁଣି?
ଦେଖେଇଲି କେତେବେଳେ?
ଆଉ
ଦେଖେଇଲି କେତେବେଳେ? ତମେ ପରା ମଝିରେ ଆସିକି ଷଣ୍ଢ ପୁରେଇ ଦେଲ। ଦେଖେଇଲି କେତେବେଳେ? ହେଇଠି ଚୁଚୁମା ଭାଇ, ବୁଢା ଲୋକ ହେଲେଣି, ତାଙ୍କ କଥା ଗୋଟେ ଧରିବନି।
ହଁ, ନାଇଁ, ଧରିବିନି।
ଏଇଠି ଟିକେ ଠିଆ ହେଇଥା।
ହଁ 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 ହଁ
ଘର ଭିତରକୁ ଗଲି, ତାଲା ନେଇକି ଆସିଲି। ଗଲି ଆଉ ଆସିଲି, ଖାଲି ତ କନ କନ।
ଆଚ୍ଛା ଭାଇ, ଇଏ ତମେ ତାହେଲେ ସେଇ ତାଲା ଚାବି ରିପେୟାରିଂ ବାଲା?
ହଁ।
କହିବ ନା ଆଉ। ଆଚ୍ଛା ବାପା, ଇଏ କଣ କଣ ସବୁ ତାଲା ତିଆରି ଜାଣିଛନ୍ତି?
ପିତ୍ତଳ ତାଲା, ଲୁହା ତାଲା, ଷ୍ଟିଲ ତାଲା, ବଡ ବଡ ତାଲା ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ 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 ହଁ।
ମରିଗଲା, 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 ମରିଗଲା।
ହେଲା ଚୁଚୁମି, କଣ ହେଲା?
ଇଲୋ ବୋଇଲ, କାମୁଡ଼ି ଦେଲା ଲୋ।
ଆରେ, କିଏ କାମୁଡ଼ି ଦେଲା?
ଇଲୋ, ଚମ୍ପେଇ ନୋଳ କାମୁଡ଼ି ଦେଲା ଲୋ।
ଆରେ, ସେ ଚମ୍ପେଇ ନଳୀ କୋଉଠି ଥିଲା, କେମିତି କାମୁଡ଼ିଲା?
ଇଲୋ ଇଲୋ, ତାଲା ଆଣିବାକୁ ହାତଟା ବଢେଇଛି, କୋଉଠି ଥିଲା କମ୍ପେଇ ନୋଳ, ଖପ କିନା କାମୁଡ଼ି ଦେଲା ଲୋ। ଇଲୋ, ମୋ ଦି ହାତ କଣ ଯାଉଛି, ମୋ ଦି ହାତ କଣ ଯାଉଛି।
ଏ ଶଳା ଚମ୍ପେଇ ନଳ ବିଷ ଭାରି ବିଷାକ୍ତ ଲୋ। ଏ ଶଳା ଘଡ଼ଘଡ଼ି ନ ମାରିଲା ଯାକ ସେ ବିଷ ଜମାରୁ ଛାଡ଼ିବନି। ଇଏ ଆଜ୍ଞା, ତ ଟିକେ ସାହାଯ୍ୟ କରିବେ?
ହଁ, କଣ ସାହାଯ୍ୟ?
ମୋ ସ୍ତ୍ରୀକୁ ଟିକେ ମେଡିକାଲ ନେଇଯିବା, ଟିକେ ସାହାଯ୍ୟ କରନ୍ତୁ, ଆସନ୍ତୁ।
ନାଇଁ, ଡାକ୍ତରଖାନା ଯାଇପାରିବିନି। ଏ ମୋ ଜିଭ ଛାଡ଼ି ଯାଉଛି। ଇଲୋ, ମୋ ଦି ହାତ କଣ ଯାଉଛି। ଯାହା କରିବା କଥା ଏଇଠି କର,